ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପିଲାଙ୍କ ପାଠ ପଢ଼ିବା ଲାଗି ନା ଶ୍ରେଣୀଗୃହ ଅଛି, ନା ପିଲାଙ୍କୁ ଶିକ୍ଷାଦାନ କରିବାକୁ ଅଛନ୍ତି ଶିକ୍ଷକ। ଦର୍ଶକ ବନ୍ଧୁ, ଏଠି ଶ୍ରେଣୀଗୃହ ଅଭାବ ଆଉ ତାଠାରୁ ବହୁତ ଅଭାବ ଏଠି ଶିକ୍ଷକ ପଦବୀ। ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ଶିକ୍ଷକ ନଥିବାରୁ ପିଲା ସେମିତି ବସି ବସି ଯାଉଛନ୍ତି। କେତେବେଳେ ବାରଣ୍ଡାରେ ତ କେତେବେଳେ ଗଛ ମୂଳେ, କେତେବେଳେ ଆ ଦୁଆରେ ତ କେତେବେଳେ ତା ଦୁଆରେ ଚାଲିଛି ପାଠପଢ଼ା। ଏଠି କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ଶିକ୍ଷାଦାନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଓଗି ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଓଗି ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ସହ ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ଦେଖାଦେଇଛି। ଦର୍ଶକ ବନ୍ଧୁ, ଓଗି ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ 1885 ମସିହାରେ ଏକ ପୁରାତନ ବିଦ୍ୟାଳୟ ରହିଛି, ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ଏପଟେ ସରକାରଙ୍କ ନୂଆ ନିୟମ ଅନୁସାରେ ଆଉ ଏକ ଶ୍ରେଣୀ ଶିଶୁ ବାଟିକା ନାମରେ ବିଦ୍ୟାଳୟରେ ଯୋଡ଼ି ହୋଇଛି।